ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତାରେ ପଞ୍ଜିକୃତ ନିର୍ମାଣ ଶ୍ରମିକମାନଙ୍କୁ ସହାୟତା ରାଶି ପ୍ରଦାନ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଳ୍ପତରୁ ଷ୍ଟାଡିୟମରେ ଆଜି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଶିବିର ପାଳନ କରାଯାଇଛି। ଏହି ଶିବିରରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ରସୁଲପୁର ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ରାଉତ ଏବଂ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ ଯୋଗ ଦେଇଥିଲେ। ଏହି ଶିବିରରେ ଶିକ୍ଷା, ବିବାହ, ପ୍ରସୂତି, ମୃତ୍ୟୁ ଏବଂ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ରସୁଲପୁର ଏବଂ ଧର୍ମଶାଳା ବ୍ଲକର 285 ଜଣ ହିତାଧିକାରୀଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଥିଲା। ସହାୟତା ରାଶି ବାବଦକୁ 1,18,04,600 ଟଙ୍କା ପ୍ରଦାନ କରାଯାଇଥିଲା। 156 ଜଣଙ୍କୁ ନୂତନ ଶ୍ରମ କାର୍ଡ ବଣ୍ଟନ କରାଗଲା। ଏହି ଶିବିରକୁ ଜିଲ୍ଲା ଶ୍ରମ ଅଧିକାରୀ ସନ୍ତୋଷ କୁମାର ମହାନ୍ତି ପରିଚାଳନା କରିଥିଲେ। ଏହି ଅବସରରେ ଯାଜପୁର ଯୁଗ୍ମ ଶ୍ରମ ଆୟୁକ୍ତ ଶ୍ରୀଯୁକ୍ତ ଅଜୟ ପ୍ରଧାନ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଦ୍ୱାରା ପ୍ରଦତ୍ତ ବିଭିନ୍ନ ସହାୟତା ସମ୍ବନ୍ଧରେ ଆଲୋକପାତ କରିଥିଲେ।
ବିଶେଷ କରି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଯେଉଁଟା ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁମାନେ ନିର୍ମାଣ ଶ୍ରମିକ ଅଛନ୍ତି, ସଂଗଠିତ ଏବଂ ଅସଂଗଠିତ ଉଭୟଙ୍କର ଆଜି ସହାୟତା ପ୍ରଦାନ କରାଯାଉଥିଲା। ଧର୍ମଶାଳା ଏବଂ ରସୁଲପୁର ବ୍ଲକର ପାଖାପାଖି 285 ହିତାଧିକାରୀ, ଯେଉଁମାନେ ମୃତ୍ୟୁକାଳୀନ ସହାୟତାଠୁ ନେଇ ଶିକ୍ଷା ସହାୟତାଠୁ ନେଇ ପ୍ରସୂତିକାଳୀନ ସହାୟତା, ସମସ୍ତ ପ୍ରକାର ସହାୟତା ଯୋଗାଇ ଦେଉଛନ୍ତି। ଏବଂ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାରେ ଏ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଆଜି 285 ଲୋକଙ୍କୁ ତାଙ୍କ ସହାୟତା ପ୍ରଦାନ କରାଯାଇଛି।
ମୁଁ ହେଲି ସନ୍ତୋଷ କୁମାର ମହାନ୍ତି, ଜିଲ୍ଲା ଶ୍ରମ ଅଧିକାରୀ, ଯାଜପୁର।
ଯୋଉ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଯୋଉ ସହାୟତା ରାଶି ପ୍ରଦାନ କଲା, ସେ ବିଷୟରେ ଟିକେ କଣ କହିବେ?
ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ମାଧ୍ୟମରେ ଆମର ବ୍ଲକ ୱାଇଜ୍ କ୍ୟାମ୍ପ ଯାଜପୁର ଜିଲ୍ଲାରେ ପ୍ରଥମ ଥର ଲାଗି ରସୁଲପୁର ବ୍ଲକ ଏବଂ ଧର୍ମଶାଳା ବ୍ଲକକୁ ନେଇ ଜାରକା ସ୍ଥିତ କଳ୍ପତରୁ ଦାସ ଷ୍ଟାଡିୟମରେ ଆମେ ଆୟୋଜିତ କରିଲୁ। ଏଥିରେ ମାନ୍ୟବର ବିଧାୟକ ଏବଂ ଧର୍ମଶାଳା ବ୍ଲକ ଚେୟାରମ୍ୟାନ୍ ଉପସ୍ଥିତ ହୋଇଥିଲେ। ଏଥିରେ ଆମେ ରସୁଲପୁର ବ୍ଲକର 178 ଜଣ ହିତାଧିକାରୀ ଏବଂ ଧର୍ମଶାଳା ବ୍ଲକର 107 ଜଣ ହିତାଧିକାରୀ, ସର୍ବମୋଟ 285 ଜଣଙ୍କୁ ବିଭିନ୍ନ ସହାୟତା ପ୍ରଦାନ କରିଛୁ, ଯଥା ଶିକ୍ଷା ସହାୟତା, ବିବାହ ସହାୟତା, ମାତୃତ୍ୱ ଲାଭ ସହାୟତା, ମୃତ୍ୟୁକାଳୀନ ସହାୟତା, ଅନ୍ତ୍ୟେଷ୍ଟିକ୍ରିୟା ସହାୟତା। ତତ୍ସହ ଓଡ଼ିଶା ଅଣସଂଗଠିତ ସାମାଜିକ ସୁରକ୍ଷା ବୋର୍ଡ଼ ମାଧ୍ୟମରେ ଯେଉଁ ଅଣସଂଗଠିତ ଶ୍ରମିକମାନେ ହିତାଧିକାରୀ ଉପରେ ଚୟନ ହୋଇଥିଲେ ଏବଂ ସେମାନଙ୍କ ମୃତ୍ୟୁ ହୋଇଛି, ସେମାନଙ୍କ ଉତ୍ତରାଧିକାରୀଙ୍କୁ ମଧ୍ୟ 1 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯାଇଛି।
ଟୋଟାଲ କେତେ ଲକ୍ଷ ଟଙ୍କା ରାଶି ହେଲା?
285 ଜଣଙ୍କୁ ଆମେ ସହାୟତା ପ୍ରଦାନ କଲୁ, 156 ଜଣଙ୍କୁ କାର୍ଡ଼ ବିତରଣ କରାଗଲା ନୂତନ ଭାବେ ପଞ୍ଜୀକୃତ ଶ୍ରମିକଙ୍କୁ।
ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ରାଶି ପ୍ରଦାନ କରାଗଲା, କ'ଣ ସେ ବିଷୟରେ କହିବେ ଟିକେ?
ଆଜି ଯାଜପୁର ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ତରଫରୁ ଏଠାରେ ଜାରକାରେ ଉଭୟ ରସୁଲପୁର ଓ ଧର୍ମଶାଳା ବ୍ଲକର ଯେଉଁ ନିର୍ମାଣ ଶ୍ରମିକ ଯେଉଁମାନେ ପଞ୍ଜୀକୃତ କରିଛନ୍ତି ହିତାଧିକାରୀ, ତାଙ୍କୁ ବିଭିନ୍ନ ସହାୟତା ପ୍ରଦାନ କରାଯାଉଛି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କର ଯେଉଁ ଶିଶୁ ଶ୍ରମିକ ମହିଳାମାନେ ଅଛନ୍ତି, ପ୍ରସୂତିକାଳୀନ ସହାୟତା, ପିଲାମାନଙ୍କର ପାଠ ପଢ଼ିବା ପାଇଁ, ତାଙ୍କର ନିର୍ମାଣ ଶ୍ରମିକର ଝିଅଙ୍କର ବୈବାହିକ ସହାୟତା, ତା ସହିତ ମୃତ୍ୟୁକାଳୀନ ସହାୟତା, ଯେଉଁମାନେ ଦୁର୍ଘଟଣା ହେଉ କି ସ୍ୱାଭାବିକ ମୃତ୍ୟୁ ହେଉ, ବିଭିନ୍ନ ସହାୟତା ଯେଉଁ ଦିଆଯାଉଛି। ଆଜି ଆମର ଏଇ ଯେଉଁ ରସୁଲପୁର ଆଉ ଧର୍ମଶାଳା ବ୍ଲକକୁ ନେଇକି ଜାରକାଠାରେ ଏଠାରେ ଯେଉଁ କାର୍ଯ୍ୟକ୍ରମ ହେଲା, ଲୋକମାନଙ୍କୁ ସଚେତନ କରିବା ଦରକାର ଯେ ସେମାନେ ଆକ୍ଚୁଆଲ ଆବେଦନ କରନ୍ତୁ, ଏସବୁ ବେନିଫିଟ୍ର ସୁଯୋଗ ନିଅନ୍ତୁ। ଆଉ ଯେଉଁମାନେ କାର୍ଡ଼ କରିନାହାନ୍ତି ବା ଯେଉଁ ନିର୍ମାଣ ଶ୍ରମିକ ହେଇ କାର୍ଡ଼ କରିବା ବଞ୍ଚିତ ହୋଇଛନ୍ତି, ତାଙ୍କ ପାଖରେ ବାର୍ତ୍ତା ପହଞ୍ଚିବାରେ ଏଇଟା ହେଉଛି ଆମର ଗୋଟେ ସରକାରଙ୍କ ତରଫରୁ ଏଇଟା ପ୍ରୟାସ ବା ଆମେ ଏଇଟା ଗୋଟେ ସଚେତନତା କାର୍ଯ୍ୟକ୍ରମ।
କେତେ ଜଣଙ୍କୁ ଆଜି ରାଶି ପ୍ରଦାନ କରାଗଲା?
ଆଜି 285 ଜଣଙ୍କୁ ରାସ୍ତାରେ।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।